ଆତ୍ମାର ଶାନ୍ତି ପାଇଁ ହସିବା ବହୁତ ଜରୁରୀ ଅଟେ। ହସ ସବୁବେଳେ ହୃଦୟରୁ ଆସିଥାଏ। ଯଦି ଜୀବନରେ କାହା ସହ ଦୋସ୍ତି କରିବାର ଅଛି, ତାହେଲେ କେବେ କେବେ ଏକା ଏକା ହସିକି ଦେଖ। ହୃଦୟରେ ଲାଗିଥିବା ସବୁ ଦାଗ ଆପେ ଆପେ ଫିକା ପଡ଼ିଯିବ। ନିଜର ଖୁସି ସର୍ବପ୍ରଥମେ ନିଜ ଉପରେ ଅଜାଡ଼ି ଦେଖ, ଦୁନିଆ ଆପେ ଆପେ ସୁନ୍ଦର ଲାଗିବ। ହସରୁ ହିଁ ଭଲ ପାଇବା ଆରମ୍ଭ ହୋଇଥାଏ। କାହାର ହୃଦୟ ଜିତିବାର ଅଛି ତ ଆରମ୍ଭ ହସରୁ ହିଁ କର। ଜୀବନର ଅସଲି ମଜା ତ ହସ ଖୁସିରେ ହିଁ ଥାଏ। ଜୀବନ ଆଇନା ପରି ହୋଇଥାଏ। ଯଦି ଆମେ ହସିବା, ତାହେଲେ ଦୁନିଆ ବି ହସିଲା ପରି ଦେଖାଯିବ। ଖୁସି ସବୁବେଳେ ନିଜକୁ ବଦଳେଇବାରେ ହିଁ ମିଳିଥାଏ, କାହାଠାରୁ ବଦଲା ନେବାରେ ନୁହେଁ। ଯିଏ ଦୁଃଖରେ ଥାଇ ବି ହସୁଥାଏ, ସେ ହିଁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଯାହା ମୁହଁରେ ସବୁବେଳେ ହସ ଥାଏ, ସେ ହିଁ ଦୁନିଆକୁ ଜିତିପାରେ। ଆମମାନଙ୍କୁ ବି ଦୁନିଆରେ ଜିତିବାର ଅଛି, ଆମକୁ ଆମ ଲକ୍ଷ୍ୟ ହାସଲ କରିବାର ଅଛି। ତାହେଲେ ଆମେ କ'ଣ ପାଇଁ ହସିପାରିବାନି? କ'ଣ ଦୁଃଖ ଆମ ଜୀବନର ଲକ୍ଷ୍ୟକୁ ବଦଳେଇ ଦେବ? କ'ଣ ସବୁବେଳେ ଦୁଃଖକୁ ନେଇ ଆମେ ଆମ ଜୀବନ ଅତିବାହିତ କରିବା? ନା, ଆମେ ବି ହସିବା। ଆମେ ବି ସବୁବେଳେ ସବୁ ସମୟରେ ଖୁସିରେ ରହିବା। ଆମେ ବି ଆମ ଲକ୍ଷ୍ୟ ହାସଲ କରିବା। ତେଣୁ ଏବେଠାରୁ ଆପଣମାନେ ବି ହସନ୍ତୁ, ପୁରା ଖୁସିରେ ନିଜ ଜୀବନକୁ ଅତିବାହିତ କରନ୍ତୁ। ଆଉ ଯଦି ପାରୁଛନ୍ତି, ତାହେଲେ ନିଜେ ହସିବା ସହ ଅନ୍ୟମାନଙ୍କୁ ବି ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।